ଓଡ଼ିଶା ବନ୍ଦର ଡାକରାର ପ୍ରଭାବ ମଧ୍ୟ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ପଡ଼ିଛି। ତେବେ କଂଗ୍ରେସ ଏବଂ ବାମ ଦଳର କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସମେତ ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଦଳର କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
କଂଗ୍ରେସର ଆଜି 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଛି, ଏନେଇ ନୟାଗଡ଼ ଜିଲ୍ଲାର କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ସ୍ଥାନକୁ ଯାଇକି ପିକେଟିଂ କରିଛନ୍ତି, କୋର୍ଟରେ ମଧ୍ୟ ଯାଇ ବନ୍ଦ କରିଛନ୍ତି, କଲେକ୍ଟର ଅଫିସ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ବନ୍ଦ କରିବାର ଦେଖିଛି। କ'ଣ କହିବା ଭାଇ, ଆଜି ଯେଉଁ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ଆପଣଙ୍କର FM କଲେଜର ଛାତ୍ରୀ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଯେତେ ସମଭାବାପନ୍ନ ଦଳ ଅଛି ଏବଂ ବାମପନ୍ଥୀ ଦଳ ମିଳିତ ଭାବରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦ ଡାକରା ନୟାଗଡ଼ ଜିଲ୍ଲାରେ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କ କଲେକ୍ଟର ଅଫିସ୍ ବନ୍ଦ ଅଛି, ଆପଣଙ୍କର ସମସ୍ତ ବ୍ୟାଙ୍କ ବନ୍ଦ ଅଛି, କଲେଜ ବନ୍ଦ ଅଛି, କୋର୍ଟ ବନ୍ଦ ଅଛି। ତେଣୁ ସମସ୍ତ ସରକାରୀ ଅନୁଷ୍ଠାନ, ସମସ୍ତ ବାଣିଜ୍ୟିକ ସଂଗଠନ ଏବଂ ସମସ୍ତ ମଟର ଗାଡ଼ି ମଟର ସବୁ ବନ୍ଦ ଅଛି।
ଯେତେବେଳେ ତୁମ ପାଖରେ 6 ମାସ ଧରି ଗୋଟିଏ ନିର୍ଯାତିତ ଶିଶୁ ଝିଅ ସୌମ୍ୟା ବାରମ୍ବାର ଆପଣଙ୍କର ଜିଲ୍ଲା ପ୍ରଶାସନକୁ କହିଛି, ବାରମ୍ବାର ସ୍ଥାନୀୟ ବିଧାୟକଙ୍କୁ କହିଛି, ବାରମ୍ବାର ଏସ୍ପିଙ୍କୁ କହିଛି, ବାରମ୍ବାର ସାଂସଦକୁ କହିଛି, କିନ୍ତୁ ଆଜି ତୁମେ ଦୀପ ଜାଳୁଛ। ଯଦି ତୁମେ ସେଇ ସମୟରେ ତାର ପ୍ରତିବାଦ କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ ସେ ଝିଅ ଆଜି ବଞ୍ଚିଥାନ୍ତା।
ଆମର ସମସ୍ତ ବ୍ଲକ, 8ଟି ଯାକ ବ୍ଲକ ଆଉ 4ଟି ମ୍ୟୁନିସିପାଲିଟି ଏବଂ ସମସ୍ତ ଜାଗାରେ ଆମର ନୟାଗଡ଼ବାସୀ ଏଇ ମା ହେଲା ଲକ୍ଷ୍ମୀ ସ୍ୱରୂପା, ଏଇ ମା ଜାତିକି ସମ୍ମାନ ଦେଇ ଆଜି ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ତେଣୁ ଆମେ ନୟାଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ପରିବାର ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କ ପାଖରେ ନମସ୍ୟ।
ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦକୁ ସମର୍ଥନ କରିଛନ୍ତି। ଦୋକାନ ବନ୍ଦ ହେଇଛି, ଗାଡ଼ି ମଟର ଚାଲୁନି, କିନ୍ତୁ ଆଜି ଜିଲ୍ଲାପାଳଙ୍କ ଅଫିସ ଅଚଳ, ଜିଲ୍ଲା କୋର୍ଟ ଅଚଳ, ଆଜି bank, insurance, post office, central school, Jawahar Navodaya Vidyalaya ଏବଂ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ ହେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଜରିଆରେ ବାର୍ତ୍ତା ଦେବି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଯେ ଆଜି ବନ୍ଦ ହେଇଛି, କିନ୍ତୁ ଏ ବନ୍ଦରେ ଆମେ ଆମ୍ବୁଲାନ୍ସକୁ ଛାଡ଼ୁଛୁ ଏବଂ ଡାକ୍ତର ସେବା ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଆମେ ଛାଡ଼ିଛୁ।
ବର୍ତ୍ତମାନ ଯାଏ ଆମେ ଅନୁଭବ କରୁଛୁ ସମ୍ପୂର୍ଣ୍ଣ ବନ୍ଦର ଆଭାସ ମିଳିଛି ଏବଂ ଜଣାଯାଉଛି ଯେ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ ପ୍ରତିବାଦ କରିବା ପାଇଁ।
ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କଂଗ୍ରେସ କର୍ମୀମାନେ ଯାଉଛନ୍ତି, ବନ୍ଦ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ବନ୍ଦ ଡାକରା ଦେବା ଏବଂ ସକ୍ସେସ୍ ହୋଇଥିବାର ଯାହା କଂଗ୍ରେସ କର୍ମୀଙ୍କ ମଧ୍ୟରୁ ମଧ୍ୟ ଉତ୍ତର ଆସିଛି। ନୟାଗଡ଼ରୁ ଦେବବ୍ରତ ରାୟ, କଳିଙ୍ଗ ଟିଭି।